ଆଜି ଆମେ ଘଟଣାସ୍ଥଳ ପରିଦର୍ଶନ କଲୁ, ତାଙ୍କର ପରିବାରକୁ ଶୋକ ବ୍ୟକ୍ତ କଲୁ ଏବଂ ମାନ୍ୟବର ବିଧାୟକ ବି ଅଛନ୍ତି, ଜଗା ଭାଇ ବି ଅଛନ୍ତି, ଆମେ ସମସ୍ତେ ଆସିଥିଲୁ ଏବଂ ଡ୍ରେନ୍ ମଧ୍ୟ ପରିଦର୍ଶନ କଲୁ। ଡ୍ରେନ୍ର ଯେଉଁ ଅବସ୍ଥା ଦେଖିଲୁ, ସେ ଡ୍ରେନ୍କୁ ବ୍ୟାରିକେଡ଼ କରାଯାଇ ପାରିଥାନ୍ତା, କରିଥିଲେ ହୁଏତ ଏ ପରିସ୍ଥିତି ତିଆରି ହେଇନଥାନ୍ତା। ତେଣୁ କ'ଣ ପାଇଁ ବ୍ୟାରିକେଡ଼ କରାଗଲା ନାହିଁ? ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ଇଞ୍ଜିନିୟର ମଧ୍ୟ ଅଛନ୍ତି। ଆମେ ନିର୍ଦ୍ଦେଶ ଦେଇଛୁ ସନ୍ଧ୍ୟା ସୁଦ୍ଧା ତାକୁ ଇନକ୍ୱାରି କରିକି ରିପୋର୍ଟ ସରକାରକୁ ଜଣାଇବା ପାଇଁ। କିଏ ଉତ୍ତରଦାୟୀ ସେ ଜଣାଇବେ ଇନକ୍ୱାରି କରିକି କାହିଁକି ହେଲା ନାହିଁ ସେଟା, ଏବଂ ଡ୍ରେନ୍ କରିବେ, ବ୍ୟାରିକେଡ଼ ତୁରନ୍ତ କରିବେ ଏବଂ ବିଏମ୍ସି ଅଣ୍ଡରରେ ଯେତେ ଡ୍ରେନ୍ ଅଛି ଯେଉଁଗୁଡ଼ାକି ସ୍ଲାବ୍ ହେଇପାରିବ ନାହିଁ ଆଉ ସେଗା ବ୍ୟାରିକେଡ଼ ହେଇଛି କି ନାହିଁ ତାକୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଆମେ କହିଛୁ ତାକୁ ଦେଖିବେ। ଏବଂ ଯେଉଁ ସ୍ଲାବ୍ ହେବ, ଯେଉଁଗୁଡ଼ା ଡ୍ରେନ୍ରେ ସ୍ଲାବ୍ ହେଇପାରିବ, ସ୍ଲାବ୍ ହେଇନାହିଁ ବାକି ରହିଛି, ତାକୁ ମଧ୍ୟ ସିଏ ଇନକ୍ୱାରି କରିକି ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ। ତାପରେ ସରକାର ପଦକ୍ଷେପ
ସାର୍, ବିଭାଗ ନାଁ ନେଇ ଦୋଷ ଖସାଇବାକୁ କାଲି ମେୟର ମଧ୍ୟ କାଲି
ସେଟା ଉଚିତ ନୁହଁ। ଦୋଷୀ ଦୋଷୀ, ବିଭାଗକୁ ଦୋଷ ଦେଇକି ଲାଭ କିଛି ନାହିଁ, କାରଣ ଆମକୁ ଜନତା ଜନାର୍ଦ୍ଦନଙ୍କ ସୁରକ୍ଷା ଦେବା ଦାୟିତ୍ୱ ସରକାର, ଡିପାର୍ଟମେଣ୍ଟ ସବୁ ସରକାରଙ୍କର, କିଏ କେନ୍ଦ୍ର ସରକାର ହଉ ଓଡ଼ିଶା ସରକାର ହଉ, ସମସ୍ତଙ୍କର ଦାୟିତ୍ୱ ଜନସାଧାରଣଙ୍କର ସେବା କରିବା, ଜନସାଧାରଣଙ୍କୁ ସିକ୍ୟୁରିଟି ଦେବା। ତେଣୁ ଯାହାର ବି ହେଇଥାଉ ଆମେ ରିପୋର୍ଟ ପରେ ଅନୁଧ୍ୟାନ କରିବୁ ଏବଂ ତାପରେ ଆକ୍ସନ୍।
କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେବ?
ଇମିଡ଼ିଏଟ୍ 7 ଦିନ ଭିତରେ, 7 ଦିନ ଭିତରେ ଆମେ ଦେଖୁଛୁ। ଆକୁ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେ ରିପୋର୍ଟ ଦେଲା ପରେ ଆମେ ତାକୁ ଦେଖିକି ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ, ନହେଲେ ଏମିତି ତ ଘଟୁଥିବ। ନ ଘଟିବା ପାଇଁ ତା ପାଇଁ ଦଣ୍ଡ କ'ଣ ପାଇଁ ଥାଏ? ଦୋଷୀ ଆଉ କେହି ଦୋଷ କରିବେ ନାହିଁ, ତେଣୁ ଉଦାହରଣ ତିଆରି ହୁଏ। ତେଣୁ ଉଦାହରଣ ତିଆରି ପାଇଁ ଆବଶ୍ୟକତା ପଡ଼ିବ, ଯଦି ପ୍ରକୃତ ଦୋଷୀ କିଏ ଥିବେ ଇନକ୍ୱାରିରେ ଜଣାପଡ଼ିବ ତାହେଲେ ଦଣ୍ଡ ପାଇବେ।
ଏଭଳି ଘଟଣା ବାରମ୍ବାର ଘଟୁଛି, ତେଣୁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ବାରମ୍ବାର ନ ଘଟିବା ପାଇଁ ଦେଖନ୍ତୁ, ସରକାର ଏବେ ନୂଆ ନୂଆ ସରକାର ହେଇଛନ୍ତି। ଆମେ ଥିଲୁ ବାରିପଦାରେ, ତୁରନ୍ତ ଶୁଣିଲା ପରେ ସକାଳେ ପହଞ୍ଚିକା ଘଟଣାସ୍ଥଳକୁ ଆମେ ଆସିଲୁ ଏବଂ ଆଜି ଅନୁଧ୍ୟାନ କଲୁ ଏବଂ ତୁରନ୍ତ ମଧ୍ୟ ବିଏମ୍ସି କମିଶନର ଏବଂ ତାଙ୍କର ଇଞ୍ଜିନିୟରଙ୍କୁ ତୁରନ୍ତ ଆଜି ସରକାର ଅର୍ଡ଼ର କଲେ ଯେ ସିଏ ସନ୍ଧ୍ୟା ସୁଦ୍ଧା ଇନକ୍ୱାରି କରିକି ଦେବେ, ଇଏ କାହିଁକି ଘଟଣା ଘଟିଲା ଏବଂ ଆଉ କେତେ ଜାଗା ବ୍ୟାରିକେଟିଂ ହେବା କଥା ହେଇନାହିଁ ଏବଂ କେତେ ଜାଗାରେ ଡ୍ରେନ୍ରେ ସ୍ଲାବ୍ ପଡ଼ିବା କଥା ପଡ଼ିନାହିଁ। ଏସବୁର ଇନକ୍ୱାରି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଏବଂ ପର ମୁହୂର୍ତ୍ତରେ ଇଏ 7 ଦିନ ଭିତରେ ସବୁ କାର୍ଯ୍ୟ ଆରମ୍ଭ ହେବ।
ଦେଖନ୍ତୁ, 3 ଦିନ ପୂର୍ବରୁ ସାଂସଦ ମ୍ୟୁନିସିପାଲିଟି ଅଫିସରେ ରିଭ୍ୟୁ ମିଟିଂ ନେଇଥିଲେ ଏବଂ ଯାହା ଅଫିସରମାନେ ଇଞ୍ଜିନିୟରମାନେ କହିଥିଲେ କେଉଁଠି ନା କେଉଁଠି ଆମେ ତା ଦେହରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲୁ। ମନସୁନର ଯଥେଷ୍ଟ ପୂର୍ବରୁ ଡ୍ରେନେଜ୍ ସଫା ହେବା କଥା, ଯେଉଁଠି ଯେଉଁଠି ବ୍ୟାରିକେଡ଼ ହେବା କଥା, ଯେଉଁଠି ଯେଉଁଠି ସ୍ଲାବ୍ ପଡ଼ିବା କଥା, ସେଇଟା ବିଫୋର୍ ମନସୁନ୍ ହେବା କଥା। ସେମାନେ ଅବଶ୍ୟ ଗୋଟିଏ ପ୍ଲି ନେଇପାରିଲେ ଯେ ଆମେ ନିର୍ବାଚନ ଥିଲା ସେସବୁ କରିପାରିନାହୁଁ, ଇଏ କରିପାରୁନୁ, କିନ୍ତୁ ଯେତେ ଇମିଡ଼ିଏଟ୍ କରିବା କଥା ଆମେ ତାଙ୍କୁ ସେଦିନ ମଧ୍ୟ କହିଲୁ ଯେତେ ଶୀଘ୍ର କରିବା କଥା, କାରଣ ଏଇ 6 ବର୍ଷ 9 ବର୍ଷ ଭିତରେ 6ଟି ଜୀବନ ଆଧିରେ ଗଲାଣି ଗତକାଲିକି ମିଶେଇକି। କେଉଁଠି ନା କେଉଁଠି ଭୁବନେଶ୍ୱରବାସୀଙ୍କି ମାନେ ପ୍ରତାରଣାର ଗୋଟେ ଚରମ ସୀମାରେ ପହଞ୍ଚିଲା ଭଳିଆ ଲାଗୁଛି। ତେଣୁ ଆଜି ଗତକାଲି ମଧ୍ୟ ଆମେ ଯେତେବେଳେ ସେ ପିଲାଟିର ପ୍ରାଣ ବାୟୁ ଚାଲି ଯାଇଥିଲା, ପୋଷ୍ଟମର୍ଟମ୍ ହସ୍ପିଟାଲ ଠିକି ମଧ୍ୟ ଯାଇଥିଲୁ, ସ୍ପଟକୁ ମଧ୍ୟ ଆସିକି ଦେଖିଥିଲୁ। ସ୍ପଟରେ ପୁରା ଜଳ ଜଳ ଦେଖାଯାଉଛି ଯେ ଯେଉଁ ସ୍ପଟରେ ଘଟଣା ଘଟିଛି, ଦୁର୍ଘଟଣା ସ୍ଥଳର ପୁରା ଜଳ ଜଳ ଦୃଶ୍ୟ ଦେଖାଯାଉଛି। କେଉଁଠି ନା କେଉଁଠି ମାନେ ସତିକି ଜାଣିଶୁଣି ମଣିଷକୁ ମରା ହେଲା ଭଳିଆ ହୋଲ୍ କରାଯାଇଛି ବା ସେ ଯେଉଁ ୱାଲ୍କୁ କରାଯାଇ ନାହିଁ। ତେଣୁ ଆ ଦେହରେ ଯିଏ ଯିଏ ଦୋଷୀ, ଘଟଣା ତ ଡ୍ରେନ୍ ତିଆରି ହେବ, ଇଏ ହେବ, କିନ୍ତୁ ଯେଉଁମାନେ ଦୋଷୀ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯିବନି? ସେଥିପାଇଁ ଆମେ କାଲି କହିଥିଲୁ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ, ଗତକାଲି ରାତିରେ ସାଂସଦ ଆସିଥିଲେ, ଜଗା ଭାଇ ଥିଲେ, ସମସ୍ତେ ଆମେ ଥିଲୁ। ଏ ଘଟଣାକୁ ପୁରା ସିରିୟସଲି ଦେଖୁଛୁ। ତାକୁ ତ କ୍ଷତିପୂରଣ ଦେବୁ, ତା ଗୋଟେ ମାଆକୁ ଆଉ ତ ଆମେ ପୁଅ ଫେରେଇ ପାରିବୁ ନାହିଁ, କିନ୍ତୁ ତାକୁ ଯାହା ସାନ୍ତ୍ୱନା ହିସାବରେ ଯେତିକି ଯାହା ଆମେ କରିବା କଥା କରିବୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଯିଏ ଯିଏ ଘଟଣାରେ ଦୋଷୀ, କାହିଁକି ୱାଲ୍ ହେଇନାହିଁ, କାହିଁକି ଅଧା ୱାଲ୍ କରିକି ଛଡ଼ାଯାଇଛି, ଯିଏ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ମନ୍ତ୍ରୀ ମଧ୍ୟ ଏଠି ପ୍ରତିଶ୍ରୁତି ରଖିଗଲେ, ଏ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ତୁରନ୍ତ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କମିଶନର ନିଜେ ଥିଲେ କିନ୍ତୁ କୌଣସି ପ୍ରତିକ୍ରିୟା ଦେଲେ ମୌନ ରହି ପଳେଇଲେ, ତା ମାନେ କୋଉଠି ନା କୋଉଠି ତାଙ୍କର ଭୁଲ ହେଇଥିବା ଆମେ ବୁଝିବା କି?
ନାଇଁ, ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ମନ୍ତ୍ରୀ ମଗେଇଛନ୍ତି ରିପୋର୍ଟ।
ସନ୍ଧ୍ୟା ପରେ ଆପଣ ରିପୋର୍ଟ ଦେଖିଲା ପରେ ମନ୍ତ୍ରୀ କହିଦେଇପାରିବେ। ମୁଁ ତ କହୁଛି, ଯେଉଁମାନେ ଦୋଷୀ, ଯିଏ ହେଉନା କାହିଁକି, ଯିଏ ଦୋଷୀ ହେଉନା କାହିଁକି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ମେୟର କହୁଛନ୍ତି ଏ ରେଲୱେର ବିଭାଗର କଥା, ରେଲୱେ ବିଭାଗର ଡ୍ରେନ୍, ତେଣୁ ଆମେ କିଛି କରିପାରିବୁନି।
ଦୋଷ ଦେବାର ନାହିଁ।
ଗତକାଲି ସେ ପ୍ରତିକ୍ରିୟା ରଖିଥିଲେ।
ଦେଖନ୍ତୁ, ରିପୋର୍ଟ ମନ୍ତ୍ରୀ ମଗେଇଛନ୍ତି, କନସର୍ନ ଯେଉଁ ଡିପାର୍ଟମେଣ୍ଟର ମନ୍ତ୍ରୀ ରିପୋର୍ଟ ମଗେଇଛନ୍ତି।
କିନ୍ତୁ ମନ୍ତ୍ରୀ ସିନା ମନ୍ତ୍ରୀ ରିପୋର୍ଟ ମାଗିଛନ୍ତି, କିନ୍ତୁ ମେୟର ଦୋଷ ଝାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି କି?
ହଁ, ତା ଦେହରେ କିଏ ଯଦି ଦୋଷ ଛାଡ଼ିବାକୁ, ନିଜ ମୁଣ୍ଡରୁ ଦୋଷ ଝାଡ଼ିବାକୁ ଚେଷ୍ଟା କରିବ, ସେଥିରେ କିଛି ଇଏ କହିବାର ନାହିଁ ଆମର। କିନ୍ତୁ ଯେଉଁମାନେ ଦୋଷୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।